ଲକଡାଉନ ସମୟରେ ବାସହରା, ଘର ଭାଙ୍ଗିଦେଲା ଜଙ୍ଗଲ ବିଭାଗ। ଅଭୟାରଣ୍ୟ ପରିସରରେ ରହୁଥିଲେ ଆଦିବାସୀ, ବାସ ହରାଇ ନିଃସହାୟ 30 ପରିବାର। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଶଗଡ଼ା ପଞ୍ଚାୟତର ଲାବଣ୍ୟସରଠାରେ। ଜଙ୍ଗଲ ଅଧିକାର ଆଇନ ବଳରେ 30 ଆଦିବାସୀ ପରିବାର ଏଠାରେ ଘର କରି ରହି ଆସୁଥିଲେ। ତେବେ ଜବରଦଖଲ ଉଚ୍ଛେଦ ଆଳରେ ଲକଡାଉନ ସମୟରେ ଜଙ୍ଗଲ ବିଭାଗ ତାଙ୍କ ଘର ଭାଙ୍ଗି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଲକଡାଉନ ଟାଇମ୍ରେ ତ ଭାଙ୍ଗିଦେଲେ। ଆମେ ତ ଏଇ ଜାଗାରୁ ଟଙ୍ଗିଗଡ଼ ଜାଗାରୁ ଆମେ ଅନ୍ୟ ଜାଗା ଆମେ ନାଇଁ ଯାଇପାରୁ ଆଜ୍ଞା। ଆମକେ ତ ଦେଖୁଛୁ, ଆମେ ସରକାର ଆମକେ ଏତ୍କି ଗ୍ରହଣ ନାଇଁ କରବାର୍, କେତେ ଅବସ୍ଥା କରି ଏଇଟା କରିଦଉଛି ଆମକେ।
ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ କାଁ ବୁଲରରେ ବାଇକ୍ରେ ଆସିକରି ଆମକେ କୋପ ତଡ଼ି ଦେଲେ। ତଡ଼ଲା ବେଲେ ବି ଆମେ ଏଇ ଜାଗାରେ ନାଇଁ ଛାଡ଼ୁ ବୋଲିକରି ଆମେ ଏଇ ଜାଗାରେ ରହିଦେଲୁ। ଆରୁ ଆମକେ ବି ଏଇ ଜାଗା ଆରୁ କୌଣସି ଜାଗା ନାଇଁ ଯାଇପାରୁ। ଇଟା ହିଁ ଗୋଟେ ଜାଗାରେ ଆମର ଅଧିକାର। ଆରୁ ଆମକେ ପଟାପୁଟି ଦେବା ଲାଗି ସରକାର ସୁବିଧା କରବା। ଆରୁ କଲେକ୍ଟର ଡେପୋ ପାଖେ ଆମେ କେତେ ଜଣେ ଦେଖିଲୁ, କେତେ ଆମର ଟଙ୍କା 17-18 ହଜାର ଟଙ୍କା ବି ବୁଲି ବୁଲି କରି ଆମେ ହାରିଗଲୁ। ତାପରେ ବି ନାଇଁ ଶୁଣିଲା ଆମେ ଏଇ ଜାଗାରେ ନାଇଁ ଛାଡ଼ି ପାରୁଛୁ।
ଘଟଣାକୁ ନେଇ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କିଛି ସାମାଜିକ ସଂଗଠନ ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଅଭୟାରଣ୍ୟ ପରିଧି ଭିତରେ ଘର ଥିବାରୁ ଘର ଭଙ୍ଗାଯାଇଛି ବୋଲି ଦକ୍ଷିଣ ବନଖଣ୍ଡ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ଆଇନ ଅନୁଯାୟୀ ସେମାନଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ଲକଡାଉନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ 30ଟା ଆଦିବାସୀ ପରିବାରମାନଙ୍କର ଘରକେ ଉଚ୍ଛେଦ କରିଦେଲେ, ଜଙ୍ଗଲରୁ ସେମାନକେ ତଡ଼ିଦେଲେ। ଆଉ ଜଙ୍ଗଲ ଜମି ପାଣି ହଜାର ହଜାର ବର୍ଷର ଅଧିକାର ଅଛି ଆଦିବାସୀମାନଙ୍କର। ପ୍ରଶାସନ ଏଇଟା ଜାଣବାର କଥା, କିନ୍ତୁ ସେ ସମୟରେ ବି ସେଟାକେ ବିଚାର ନେଇ କରି ସେମାନେ ତଡ଼ିଦେଲେ। ଆଉ ଯଦି ସେମାନେ ତଡ଼ିଦେଲେ, ତଡ଼ିଦେଲା ପରେ ସେମାନକେ ସଠିକ୍ ଭାବରେ ସେମାନେ ଥଇଥାନ କରବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଥଇଥାନ ନେଇ କରିପାରିଲେ।
ଏ ଲକଡାଉନ ପିରିୟଡ଼ରେ ମାନେ 15-20 ଦିନ ପୂର୍ବରୁ ଗୋଟେ ଜାଗାକୁ ସେମାନେ ଏନକ୍ରୋଚମେଣ୍ଟ କରିବା ଆରମ୍ଭ କରୁଥିଲେ, ମାନେ ଘର ବନେଇକି ତାକୁ ପୁରା ନିଆଁ ଲଗେଇକି ଗଛ କାଟିକି ଏନକ୍ରୋଚମେଣ୍ଟ ଆରମ୍ଭ କରୁଥିଲେ। ଆମର ଫିଲ୍ଡ ଷ୍ଟାଫ୍ ତାକୁ ତା ଇଣ୍ଟରଭେନ୍ କରିକି ମୋତେ ଜଣେଇଲେ। ମୁଁ କଲେକ୍ଟର SP ସାଙ୍ଗରେ କଥା ହେଇକି ଗୋଟେ ଟିମ୍ ବନେଇକି sub collector Bhawanipatna, IACF, IIC, range officer ଏମାନେ ସମସ୍ତେ ଯାଇକି ସେ ଲୋକକୁ ଆରାଉଣ୍ଡ 33 ଫ୍ୟାମିଲି ଥିଲେ ବୁଝାବୁଝି କରୁଥିଲୁ। ଏ କୋଭିଡ଼ ଲକଡାଉନ୍ ପିରିୟଡ଼ରେ ଆମେ ଏମିତି ଆସିକି ଗୋଟେ ଏନକ୍ରୋଚମେଣ୍ଟ କରିବାର ଭଲ ନାହିଁ।
ଲାବଣେଶ୍ୱର ଅଭୟାରଣ୍ୟ ପରିସରରେ 2017ରୁ ଘର ନିର୍ମାଣ କରି ରହି ଆସୁଥିଲେ ଏହି 30 ଆଦିବାସୀ ପରିବାର। କରୋନା ମହାମାରୀ ସମୟରେ ନିଜର ବାସ ହରାଇଥିବାରୁ ତୁରନ୍ତ ସେମାନଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।